ପୋଢୁଆଁ ହେବେ ଶ୍ରୀଜିଉ। ପ୍ରଥମାଷ୍ଟମୀରେ ମାମୁଁ ଘରୁ ଆସିଲେ ନୂଆ ପିନ୍ଧିବେ। ଆଉ ସେଇଥିପାଇଁ ତ ଶ୍ରୀମନ୍ଦିରକୁ ଯାଉଛି ମାଧବ ପୀଠରୁ ପୋଢୁଆଁ ଭାର। ରାତି ପାହିଲେ ପୋଢୁଆଁ ଅଷ୍ଟମୀ। ମାମୁଁମାନେ ଭଣଜା ଭାଣିଜୀଙ୍କ ପାଇଁ ମାମୁଁ ଘରୁ ନେଇଥାନ୍ତି ପୋଢୁଆଁ ଭାର। ସେହି ନୀତିରେ ଶ୍ରୀଜୀଉଙ୍କ ମାମୁଁ ଘର ନିଆଳି ମାଧବ ପୀଠରୁ ଶ୍ରୀମନ୍ଦିର ଯାଉଛି ପୋଢୁଆଁ ଭାର, ଯେଉଁଥିରେ ପାଟବସ୍ତ୍ର ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପିଠା ପ୍ରସ୍ତୁତ ପାଇଁ ସାମଗ୍ରୀ, ଫୁଲ, ତୁଳସୀ, ଦୟଣା, ଫଳ ଆଦି ସାମିଲ ହୋଇଛି। ଶତାଧିକ ସଂକୀର୍ତ୍ତନ ମଣ୍ଡଳୀଙ୍କ ଶୋଭାଯାତ୍ରା ନିଆଳି ବ୍ଲକ ମାଧବ ପଞ୍ଚାୟତର ମାଧବାନନ୍ଦ ଜୀଉଙ୍କ ମନ୍ଦିରରୁ ପୁରୀ ଶ୍ରୀମନ୍ଦିରକୁ ଯାଇଛି ନୂଆ ବସ୍ତ୍ର ସହିତ ଅଷ୍ଟମୀ ଭାର।
ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ମଧୁସୂଦନ ମଙ୍ଗଳମ ପୁଣ୍ଡରୀକାକ୍ଷಂ ମଙ୍ଗଳମ ଗରୁଡ଼ଧ୍ୱଜ ମାଧବ ମାଧବ ବାକ୍ୟଂ ମାଧବ ମାଧବ ହୃଦି ସ୍ମରନ୍ତି ସାଧବା ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ। ହେ ମଙ୍ଗଳମୟ ମାଧବ, ହେ ଜଗନ୍ନାଥଙ୍କର ମାମୁଁଘର, ଆଜି ଏ ପବିତ୍ର ପ୍ରାଚୀ କ୍ଷେତ୍ର ହେଉଛି ଜଗନ୍ନାଥ ମାମୁଁଘର। ଏ ପ୍ରାଚୀ କ୍ଷେତ୍ରରୁ ପ୍ରାଚୀର କ୍ଷେତ୍ରର ଅଧିବାସୀମାନେ ବା ଏ ଅଞ୍ଚଳବାସୀମାନେ ମହାପ୍ରଭୁଙ୍କୁ ପୋଢୁଆଁ କରିବା ପାଇଁ ଖଣ୍ଡୁଆ ପାଟ ନେଉଛନ୍ତି, ଚାଉଳ, ନଡ଼ିଆ, ଚିନି, ଗୁଡ଼, ଘିଅ ଏବଂ ମହାପ୍ରଭୁଙ୍କ ଯାଉଛି ସୁବାସିତ ପାନ ମଧ୍ୟ ଯାଉଛି ଏବଂ ମହାପ୍ରଭୁ ବେଶ ହେବା ପାଇଁ ଚନ୍ଦନ ଯାଉଛି, ଅଗୁରୁ ଯାଉଛି ଏବଂ କର୍ପୂର ମଧ୍ୟ ଯାଉଛି, ପଦ୍ମଫୁଲ ମଧ୍ୟ ଯାଉଛି, ତୁଳସୀ ମଧ୍ୟ ଯାଉଛି। ଏ ହେଉଛି ଆମର ଦେବଦୁର୍ଲଭ ଜିନିଷ, ଯାହାକି ମହାପ୍ରଭୁ ପୋଢୁଆଁ ହେବେ।
ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଶ୍ରୀଜୀଉ ହେବେ ପୋଢୁଆଁ। ଏପଟେ ପତାକା ଧରି ଯାଇଥିଲେ ବିଭିନ୍ନ ଅଞ୍ଚଳରୁ ଆସୁଥିବା ମାଧବାନନ୍ଦ ବିକାଶ ପରିଷଦ ପୋଢୁଆଁ ଭାର ନେଇ ଆସିଥିବା ସଂକୀର୍ତ୍ତନ ମଣ୍ଡଳୀ। ଶ୍ରୀଜୀଉଙ୍କୁ ନୂଆ ବସ୍ତ୍ର ଲାଗି ସହ ସ୍ୱତନ୍ତ୍ର ଭୋଗ ନୀତି ହୋଇଥାଏ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାମୁଘର ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଙ୍କ ପବିତ୍ର ପୀଠ ନିଆଳି ମାଧବ ଅଞ୍ଚଳ ସମଗ୍ର ପ୍ରାଚୀକ୍ଷେତ୍ର ନିର୍ନିମେଷ ନୟନରେ ପ୍ରତୀକ୍ଷା କରିଥାଏ, କେଉଁଦିନ ଆସିବେ ଏ ଦିବ୍ୟ ମୁହୂର୍ତ୍ତ, ଏ ଭବ୍ୟ ମୁହୂର୍ତ୍ତ, ଏ ମହାର୍ଘ ମୁହୂର୍ତ୍ତ, ଯେଉଁଦିନ ନିଜ ହୃଦୟର ଗଭୀରତମ ପ୍ରଦେଶରୁ ଏ ପ୍ରୀତିର ନୈବେଦ୍ୟକୁ, ଭକ୍ତିର ନୈବେଦ୍ୟକୁ ପୋଢୁଆଁ ଭାର ଆକାରରେ ସମର୍ପିତ କରିବେ ସେଇ ବିଷ୍ଣୁ ନିୟନ୍ତାଙ୍କ ଶ୍ରୀପାଦ ପଦ୍ମରେ। ଆଜି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଙ୍କ ପବିତ୍ର ପୀଠ ନିଆଳି ମାଧବ ଅଞ୍ଚଳରୁ ଶ୍ରୀକ୍ଷେତ୍ର ଅଭିମୁଖେ ଭକ୍ତି ରସାମୃତ ଭରା ଶ୍ରୀ ଜଗନ୍ନାଥ ପ୍ରେମରେ ଏକ ଅମୃତମୟ ଅନୁପମ ଅନୁଭବ ସୃଷ୍ଟି କରିବେ। ଏହି ଅନୁପମ ଅନୁଭବକୁ ଭକ୍ତମାନେ ଆସ୍ୱାଦନ କରି ପରମ ପ୍ରଶାନ୍ତି ଲାଭ କରିବେ। ସେଇ ବିଷ୍ଣୁ ନିୟନ୍ତାଙ୍କ ଶ୍ରୀପାଦ ପଦ୍ମରେ ଏ ପୋଢୁଆଁ ଭାରକୁ ସମର୍ପିତ କରୁଛୁ।
ଆମର ଏଇ ଯେଉଁ ପୋଢୁଆଁ ଭାର ଯାତ୍ରା ଏ ବର୍ଷ 7 ବର୍ଷରେ ପହଞ୍ଚିଛି ଏବଂ ଠାକୁରଙ୍କ ଆଶୀର୍ବାଦରୁ ଏ ସୁଦୂର ପ୍ରସାରୀ ହେଇପାରିଛି ଏବଂ କାଲି ଆଗାମୀ ଦିନରେ ବିଶ୍ୱ ପ୍ରସିଦ୍ଧ ହେବାକୁ ଯାଉଛି। ଆଉ ଇଏ ହେଉଛି ବିଶ୍ୱର ସବୁଠାରୁ ଦୀର୍ଘଗାମୀ ଭାରଯାତ୍ରା ହେବ ବୋଲି ଆମେ ଆକଳନ କରୁଛୁ ଏବଂ ଏ ଭାରଯାତ୍ରାରେ ସତୀଶା ନିଯୋଗୀ ଏବଂ ଗଡ଼ ସାମନ୍ତ ସୁରକ୍ଷା ନିଯୋଗର ଏତେ ସୁରକ୍ଷା ଦାୟିତ୍ୱରେ ମୁଁ ନିଯୋଗର ଜଣେ ସାଧାରଣ ମୁନ୍ସି ମୂଷାଟିଏ ଏବଂ ଠାକୁରଙ୍କ ଭାର ସୁରକ୍ଷିତ ଢଙ୍ଗରେ କେମିତି ମହାପ୍ରଭୁଙ୍କ ପାଖରୁ ଯାଇ ବଡ଼ ମହାପ୍ରଭୁଙ୍କ ପାଖରେ ପହଞ୍ଚିବ, ସେଇ ତାରି ସୁରକ୍ଷା ସୁଶୋଭିତ, ସୁସଜ୍ଜିତ ଏବଂ ସୁରକ୍ଷିତ ଢଙ୍ଗରେ ପହଞ୍ଚିବା ପାଇଁ ନିଜେ ସୁରକ୍ଷିତ ରହି ଆମେ ଚିନ୍ତା କରୁଛୁ।
ଶ୍ରୀଜୀଉଙ୍କ ମାମୁଁଘର ଭାବେ ପରିଚିତ କଟକ ଜିଲ୍ଲା ନିଆଳି ବ୍ଲକ ମାଧବସ୍ଥିତ ମାଧବାନନ୍ଦଙ୍କ ମନ୍ଦିର ପକ୍ଷରୁ ପୂର୍ବରୁ ପୁରୀ ଶ୍ରୀମନ୍ଦିରକୁ ପ୍ରଥମାଷ୍ଟମୀରେ ପୋଢୁଆଁ ଭାର ପଠାଯାଉଥିଲା। ସେହି ଅନୁସାରେ ଆଜି ସକାଳେ ଶ୍ରୀ ମାଧବଙ୍କ ସ୍ନାନ ଓ ମାର୍ଜନା ପରେ ମହାପ୍ରଭୁଙ୍କୁ ରାଜରାଜେଶ୍ୱର ବେଶ କରାଯାଇଥିଲା। ସୁସଜ୍ଜିତା ପରେ ମାଧବଙ୍କ ମନ୍ଦିରରୁ ଭାର ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଆଗେ ଆଗେ ଭୋଇ ସେବକମାନେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏଥିସହ ପାଇକ ଆଖଡ଼ା, ରାମତାଳି, ଲଉଡ଼ି ଖେଳ ପ୍ରଦର୍ଶନ କରାଯାଇଥିଲା। ଶ୍ରୀଜୀଉଙ୍କ ଅଙ୍ଗଲାଗି ଖଣ୍ଡୁଆ ବସ୍ତ୍ର, ବିଭିନ୍ନ ଫଳମୂଳ, ତୁଳସୀ, ପଦ୍ମଫୁଲ ମାଳ ସହିତ ପୋଢୁଆଁ ଭୋଗ ନିମନ୍ତେ ଅରୁଆ ଚାଉଳ, ବିରି, ନଡ଼ିଆ, ଗୁଡ଼, ଡାଲି, ପାଚିଲା କଦଳୀ, ଘିଅ, ଅଳେଇଚ, ଲବଙ୍ଗ ସମେତ ପାନ ଗୁଆ ଭାରରେ ଯାଇଛି। ଏହି ଭାରରେ ଶହ ଶହ ମାତ୍ରାରେ ବହୁ ଶ୍ରଦ୍ଧାଳୁ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ଘଣ୍ଟା ଘଣ୍ଟା ହୁଳହୁଳିରେ ପ୍ରକମ୍ପିତ ହୋଇଯାଇଥିଲା ପୁରା ଅଞ୍ଚଳ। ନିଆଳିରୁ ରଶ୍ମି ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।